ରାଜଧାନୀରେ କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଭୁବନେଶ୍ୱର ପାହାଡ଼ ଅଞ୍ଚଳର ଏକ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ମାଲିକ ଶୋଇଥିବା ବେଳେ ବାହାର ପଟୁ ତାଲା ଦେଇ ରାତି ଅଧରେ ଟଙ୍କା ସୁନା ନେଇ ଚମ୍ପଟ। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଶଙ୍ଖ ଦଳ ବିରୋଧରେ କୈଳାସ କୁଲେସିକାଙ୍କ ସଙ୍ଗୀନ ଅଭିଯୋଗ। ଧୋକା ଦେଲା ବିଜେଡି। ବବି ଦାସ ଯାଚିଥିଲେ କୋଟିଏ ଟଙ୍କା ଏବଂ ଏସ୍ଡି ଉପଦେଷ୍ଟା ପଦ। ରେଢ଼ାଖୋଲ ବଦଳରେ ସମ୍ବଲପୁରରୁ ପ୍ରାର୍ଥୀ କରାଯିବା ପରେ ଅପ୍ରସନ୍ନ ଅଛନ୍ତି କି ପ୍ରସନ୍ନ ଆଚାର୍ଯ୍ୟ? ନବୀନ ନିବାସକୁ ଡକାଇ କରାଗଲା ଆଲୋଚନା। ସେପଟେ ଅଲିଉଡ କଳାକାରଙ୍କୁ ମଧ୍ୟ ନବୀନ ନିବାସ ଡକରା। ଖୁବ୍ ଶୀଘ୍ର ଆସିପାରେ କଂଗ୍ରେସର ବାକି ପ୍ରାର୍ଥୀ ତାଲିକା। ଆଜି ଦିଲ୍ଲୀ ଯାଉଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଲେ 15 ତାରିଖ ସୁଦ୍ଧା ଆସିଯିବ ଲିଷ୍ଟ। ଶ୍ରୀମନ୍ଦିରକୁ ଫେରିବ ପୁରୁଣା ପରମ୍ପରା। ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରତିହାରୀ ସେବକ। ପଣା ସଂକ୍ରାନ୍ତିରୁ ସିଂହଦ୍ୱାର ଆଗରେ ମୁତୟନ ହେବେ 2 ଜଣ ଲେଖାଏଁ ସେବକ। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଚଡ଼କ ମେଳାରେ ଅଘଟଣ। ଜଣେ ମହିଳା ଭକ୍ତଙ୍କର ମୃତ୍ୟୁ। ଡାକ୍ତର କହିଲେ ଅଣନିଶ୍ୱାସୀ ହୋଇପଡ଼ିବାରୁ ଗଲା ଜୀବନ, ଅନ୍ୟ ଜଣେ ଗୁରୁତର। ସେପଟେ ଆଜି ଚଡ଼କ ମେଳାର ଅନ୍ତିମ ଅର୍ଘ୍ୟ ନୀଳପର୍ବ। ଏବଂ କଟକ ବାଙ୍କି ହରିରାଜପୁରରେ ଯୁବକଙ୍କୁ ହତ୍ୟା ଅଭିଯୋଗ। କୋଠାଘର ଭିତରୁ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ପାଖରେ ପଡ଼ି ରହିଛି ଧାରୁଆ ଅସ୍ତ୍ର। ପୋଲିସର ଆରମ୍ଭ ହେଲା ଛାନଭିନ।